ଗୁଜରାଟ ମୋରବିରେ ବଡ଼ ଦୁର୍ଘଟଣା। ଝୁଲା ପୋଲ ଭୁଶୁଡ଼ି ଯିବା ଫଳରେ 400ରୁ ଅଧିକ ଲୋକ ନଦୀ ଭିତରକୁ ଖସି ପଡ଼ିଥିବାର ଆଶଙ୍କା କରାଯାଉଛି। ଏମାନଙ୍କ ଭିତରୁ ଅନେକ ପାଣିରେ ବୁଡ଼ି ଯାଇଥିବା ଖବର ରହୁଛି। ମଛୁ ନଦୀରେ ଏହି ଦୁର୍ଘଟଣା ଘଟିଛି। ଝୁଲା ପୋଲରେ ଛଟ୍ ପର୍ବ ପାଳନ ପାଇଁ ଲୋକେ ଜମା ହୋଇଥିଲେ, ଆଉ ହଠାତ୍ ଏ ସମୟରେ ପୋଲଟି ଭୁଶୁଡ଼ି ପଡ଼ିଥିଲା। ଘଟଣାସ୍ଥଳରେ ଉଦ୍ଧାର କାମ ଏବେ ବି ଜାରି ରହିଛି। ଅନେକଙ୍କୁ ତୁରନ୍ତ ହସ୍ପିଟାଲ ନିଆଯାଇଛି। ତେବେ ଝୁଲା ପୋଲଟି ପାଖାପାଖି 3 ଦିନ ତଳେ ଲୋକଙ୍କ ପାଇଁ ଖୋଲାଯାଇଥିଲା। ଘଟଣାରେ ଗୁଜରାଟ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ଦୁଃଖ ପ୍ରକାଶ କରିଛନ୍ତି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଗୁଜରାଟ ମୁଖ୍ୟମନ୍ତ୍ରୀଙ୍କ ସହିତ ଏ ବାବଦରେ ଆଲୋଚନା କରିଛନ୍ତି। ପ୍ରଭାବିତ ଲୋକଙ୍କୁ ତୁରନ୍ତ ସହାୟତା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପୋଲିସ ଓ ପ୍ରଶାସନ ସହିତ ସ୍ଥାନୀୟ ଲୋକ ଉଦ୍ଧାର କାମରେ ଲାଗିଛନ୍ତି। କୁହାଯାଉଛି ଯେ ଝୁଲା ପୋଲ ବହୁତ ପୁରୁଣା ଥିଲା। ମରାମତି ପରେ ମାତ୍ର 3 ଦିନ ପୂର୍ବରୁ ଏହାକୁ ଲୋକମାନଙ୍କ ପାଇଁ ଖୋଲାଯାଇଥିଲା। ଛଟ୍ ପର୍ବ ରହିଥିବାରୁ ଅନେକ ସଂଖ୍ୟକ ଲୋକ ଏହା ଉପରେ ଥିଲେ ଏବଂ ସେଥିଯୋଗୁଁ ହୁଏତ ଏହା ଭୁଶୁଡ଼ି ପଡ଼ିଥିଲା। ଅଧିକ ଅପଡେଟ୍ ପାଇଁ ରାଜେଶ କୁମାର ପାଢ଼ୀ ଆମ ସହିତ ଯୋଡ଼ିଛନ୍ତି। ରାଜେଶ, ବର୍ତ୍ତମାନର ସ୍ଥିତି କ'ଣ ରହିଛି? କେତେ ଲୋକ ପାଖାପାଖି ପାଣିରେ ବୁଡ଼ିଛନ୍ତି? କେତେ ଲୋକଙ୍କୁ ଉଦ୍ଧାର କରାଯାଇଛି?
ଦେଖନ୍ତୁ, ଗୁଜରାଟର ମୋରବି ଅଞ୍ଚଳରେ ଯୋଉ ଆଜି ସନ୍ଧ୍ୟାରେ ଗୋଟେ ଦୁର୍ଘଟଣା ଘଟିଛି, 140 ବର୍ଷର ପୁରୁଣା ଗୋଟେ ପୋଲ, ଝୁଲନ୍ତା ପୋଲ ଭାଙ୍ଗି ଯାଇଥିବାର ଘଟଣା ଯୋଉ ଘଟିଛି, ତାହା ଏକ ଦୁଃଖଦାୟକ ଘଟଣା। ତା ଯୋଗୁଁ 400ରୁ ଉର୍ଦ୍ଧ୍ୱ ଲୋକ ସେ ଝୁଲନ୍ତା ପୋଲ ଉପରେ ଥିଲେ ଆଉ ତାର ପ୍ରଭାବିତ ହୋଇଛନ୍ତି। ନଦୀ ସେମାନେ ପଡ଼ିଥିବାର ଜଣାପଡ଼ିଛି। ଏନେଇ ଗୁଜରାଟର ମୁଖ୍ୟମନ୍ତ୍ରୀ ରହିଛନ୍ତି ଯୋଉ ଭୂପେନ୍ଦ୍ର ଭାଇ ପଟେଲ ଏବଂ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ସମ୍ପର୍କରେ ରହି ଏହାର କାର୍ଯ୍ୟକ୍ରମ ଯୋଉ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରାଯାଇଛି। ଉଦ୍ଧାର କାର୍ଯ୍ୟରେ 7ଟି ଫାୟାର ବ୍ରିଗେଡ ଏବଂ ଗୋଟିଏ ଏସଡିଆରଏଫ ଓ ଆଉ 2ଟି ଏନଡିଆରଏଫ ଟିମ୍ ସେଥିରେ ନିୟୋଜିତ କରାଯାଇଛି। ପୋଲଟି 140 ବର୍ଷର ପୁରୁଣା ବୋଲି ଯାହା ଜଣାପଡ଼ିଛି, ତାହାକୁ 2 କୋଟି ଟଙ୍କା ଖର୍ଚ୍ଚ କରି ବର୍ତ୍ତମାନ ରିନୋଭେସନ କାର୍ଯ୍ୟକ୍ରମ କରାଯାଇଥିଲା। ପ୍ରାୟ 7 ମାସ ଧରି ପୁଲଟିକୁ ବନ୍ଦ କରାଯାଇଥିଲା ଲୋକମାନଙ୍କୁ ଯିବା ଆସିବା ପାଇଁ, ଯାହା ଜଣାପଡ଼ିଛି। ଗୁଜରାଟ ଯୋଉ ନବବର୍ଷ ଅଛି, ଦୀପାବଳି ବାସି, ମାନେ 25 ତାରିଖ ଦିନ ଏହାକୁ ଲୋକଙ୍କୁ ଯିବା ଆସିବା ପାଇଁ ଅନୁମତି ଦିଆଯାଇଥିଲା। ଠିକ ତାର 5 ଦିନ ପରେ ଏ ଯୋଉ ଦୁର୍ଘଟଣା ହେଇଛି, ଯାହା ଏକ ଅତ୍ୟନ୍ତ ଦୁଃଖଦାୟକ ଘଟଣା ଘଟିଛି।
ରାଜେଶ, କେତେ ଲୋକଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଉଦ୍ଧାର କରାଯାଇ ସାରିଲାଣି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ସେଇ କିଛି ରିପୋର୍ଟ ଆମକୁ ହସ୍ତାନ୍ତର ହେଇନି। ଯାହା ଜଣାପଡ଼ିଛି, 7ଟି ଫାୟାର ବ୍ରିଗେଡ ଏବଂ ଗୋଟିଏ ଏସଡିଆରଏଫ ଆଉ 2ଟି ଏନଡିଆରଏଫ ଟିମ୍ ସେଥିରେ ନିୟୋଜିତ ଅଛନ୍ତି। ବର୍ତ୍ତମାନ ସୁଦ୍ଧା କେତେ ଜଣଙ୍କର ମୃତ୍ୟୁ ଘଟିଛି ଆଉ କେତେ ଜଣ କ୍ଷତ ବିକ୍ଷତ ହେଇଛି, ତାହା ଏଯାଏଁ ସ୍ପଷ୍ଟ କିଛି ଜଣାପଡ଼ିନି।
କ'ଣ କାରଣ କୁହାଯାଇପାରେ? ଯେହେତୁ ମାତ୍ର 3 ଦିନ ପୂର୍ବରୁ ଏହାକୁ ରିନୋଭେସନ କାମ କରାଯାଇଥିଲା, ଲୋକଙ୍କ ପାଇଁ ଖୋଲାଯାଇଥିଲା, ଆଉ ଛଟ୍ ପୂଜା ପାଇଁ ବହୁ ଲୋକଙ୍କ ସମାଗମ ଯୋଗୁଁ ପୋଲଟି ଭୁଶୁଡ଼ି ପଡ଼ିଲା ନା ଅନ୍ୟ କୌଣସି କାରଣ ରହିଛି?
ନାଇଁ, ଦେଖନ୍ତୁ, ବହୁ ପୁରୁଣା ବର୍ଷ ପୁରୁଣା, 140 ବର୍ଷର ପୁରୁଣା ଝୁଲନ୍ତା ପୋଲ ଯାହା ଜଣାପଡ଼ିଛି। ଆଉ ଏହା ଏକ ପୁରା ଦେଶରେ ଭାରତର ଏକ ଐତିହାସିକ ପୋଲ ବୋଲି ଯାହା କିଛି ଜଣାପଡ଼ିଛି। ଆଉ ବହୁତ ପୁରୁଣା ଥିବାରୁ 7 ମାସ ଧରି ଏହାକୁ ରିନୋଭେସନ କାମର ବନ୍ଦ ଥିଲା। ତାର ଭାରସାମ୍ୟ ହରାଇ ଏହା ପଡ଼ିଯାଇଥିବାର ସ୍ପଷ୍ଟ ଜଣାପଡ଼ିଛି।
କେତୋଟି ଆପଣ ଯେଉଁ କଥା କହୁଥିଲେ ଯେ ବର୍ତ୍ତମାନ ସମୟରେ ପାଖାପାଖି ଅନେକ ଲୋକ ଏଥିରେ ଫସି ରହିଛନ୍ତି, ଅନ୍ୟପଟେ ଉଦ୍ଧାରକାରୀ ଟିମ୍ ମଧ୍ୟ ଏ ଦିଗରେ ଉଦ୍ଧାର କାମ ଜାରି ରଖିଛନ୍ତି, ସ୍ଥାନୀୟ ଲୋକ ମଧ୍ୟ ଏଥିରେ ନିୟୋଜିତ ହୋଇଥିବା କଥା କୁହାଯାଉଛି। ତେବେ ପ୍ରକୃତରେ କେଉଁ ସମୟର ଏହି ଘଟଣା ଏବଂ ବର୍ତ୍ତମାନ ଆଉ କୌଣସି ଅପଡେଟ୍ ଆପଣଙ୍କୁ ମିଳିପାରୁଛି କି?
ଦେଖନ୍ତୁ, ସନ୍ଧ୍ୟା ସମୟରେ ବର୍ତ୍ତମାନ ଯୋଉ ଛଟ୍ ପୂଜା ଚାଲିଛି, ଲୋକ ସୂର୍ଯ୍ୟଙ୍କୁ ଯୋଉ ପୂଜା କରିବା ପାଇଁ ସେଠିରେ ରୁଣ୍ଡ ରହିଥିଲେ। ଆଉ ଅଧିକାଂଶ ଲୋକ, 400ରୁ ଉର୍ଦ୍ଧ୍ୱ ଲୋକ ଝୁଲନ୍ତା ପୁଲ ଉପରେ ରହି ଏହାକୁ ଦେଖୁଥିବା ସମୟରେ ପୁଲଟି ଭାରସାମ୍ୟ ହରାଇଥିଲା ଏବଂ ଭାରସାମ୍ୟ ହରାଇ ସେ ଭାଙ୍ଗି ଯାଇ ସେଠି ଯୋଉ ଲୋକ ଥିଲେ ଝୁଲନ୍ତା ପୋଲରେ, ତାର ଦ୍ୱାରା ପ୍ରଭାବିତ ହୋଇ ସେମାନେ ନଦୀରେ ପଡିଯାଇଥିବାର ଖବର ଜଣାପଡିଛି। କିନ୍ତୁ ଏଯାଏଁ କେତେ ଜଣ ମୃତାହତ ହୋଇଛନ୍ତି ଆଉ କେତେ ଜଣ କ୍ଷତବିକ୍ଷତ ହେଇଛନ୍ତି, ତାର ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ଜଣାପଡିନି।
ଧନ୍ୟବାଦ ରାଜେଶ ଆପଣଙ୍କର ସୂଚନା ପାଇଁ।